ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ବାଜିଲାଣି 9ଟା। ମୋର ଦିଅଁ ପୂଜା ସରିଗଲାଣି, ଦେଖି ନିଅନ୍ତୁ। ତ ଆଜି ଘରକୁ ଆସିଛି ଅଣ୍ଡା, ବାବୁ ନେଇକି ପଳେଇ ଆସିଛନ୍ତି ସକାଳୁ ସକାଳୁ। ଆଉ କରିବା ଅଣ୍ଡା ତରକାରୀ ଆଜି କରିବି। ଆଉ ଭାବୁଛି କମ୍ପିଟିସନ୍ କରିବି ଅଣ୍ଡା ତରକାରୀ, ମାନେ ଖାଇବାର କମ୍ପିଟିସନ୍। ତ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ଗୋଟେ ଥର କରିଥିଲି, ହେଲେ ବି ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ଆଉଥରେ କରୁଛି, ଦେଖିନିଅନ୍ତୁ ଯିଏ ଯିଏ ଦେଖିନାହାନ୍ତି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ପ୍ଲିଜ୍ ମୋତେ ସେଥିରେ ମଧ୍ୟ ଫଲୋ କରନ୍ତୁ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଜି କିଛି ନାହିଁ, ଆଇଁଷ ହେଇଛି ତ ଖାଲି ଭାତ ଅଣ୍ଡା ତରକାରୀ ହେବ ଆଉ ଟିକେ ସାଲାଡ଼ କରିଦେବି, ବାସ୍ ସରିଲା। ଆଉ ତାକୁ ନେଇକି କମ୍ପିଟିସନ୍ କରିବା। ଓକେ।
ତ ଏଠି ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ଦେଖନ୍ତୁ, ପାଣି ପୁରା ଫୁଟୁଛି, ସବୁ ସିଝୁଛି ଭଲରେ। ତ ଏଠି ମୁଁ ସୋରିଷ ତେଲ ନେଇଯାଇଛି 4 ଚାମଚ ଆଉ ଏଠି 6ଟା ଅଣ୍ଡା ନେଇଛି। ଆକୁ ଟିକେ ହଳଦୀ ପକେଇକି ଫାଷ୍ଟ ଆଗ ଭାଜି ନେଉଛି, ଟିକେ ମାନେ କଲର୍ ତା'ର ଆସିବା ପାଇଁ ଟିକେ ଆକୁ ଭାଜି ନେବା ଭଲକି। ଏବେ ଦେଖନ୍ତୁ, ଅଣ୍ଡା ପୁରା ଭାଜି ହେଇଯାଇଛି ଭଲକି। ତାପରେ ସେଇ ତେଲରେ ମୁଁ କିଛି ଜିରା ପକାଇ ନେଉଛି। ଜିରା ଫୁଟି ସାରିଲା ପରେ 2ଟା ପିଆଜକୁ ଭଲ ଭାବରେ କାଟି ନେଇଛି, ଆକୁ ଭଲକି ଭାଜି ନେବା। ପିଆଜ ଟିକେ ମାନେ କଲର୍ ଚେଞ୍ଜ ହେବା ଯାଏଁ ଆକୁ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ମୁଁ 2ଟା ଟମାଟୋ କାଟିଥିଲି, ତ ୟାକୁ ଭଲ ଭାବରେ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଟିକେ ଟମାଟୋଟା ଟିକେ ନରମ ହେବା ପାଇଁ। ତାପରେ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ 1.5 ସ୍ପୁନ୍ ଦେଇଦେଇଥିଲି, ହାଫ୍ ସ୍ପୁନ୍ ହଳଦୀ ଦେଇଦେଇଥିଲି ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇଥିଲି ଆଉ ମଝିରେ ଗୋଟେ କରି ପାଉଡ଼ରଟେ ପକାଇଥିଲି। ଆଉ ଏଇଠି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ଦେଇଥିଲି 2 ଚାମଚ। ଆଉ ଟିକେ ଏଠି ପାଣି ମିଶାଉଛି, କାହିଁକିନା ନହେଲେ ମସଲା ଜଳିଯିବ ବୋଲି। ଆକୁ ଭଲ ଭାବରେ ନା କଷିଦେବା। ଏବେ ଦେଖନ୍ତୁ, ମସଲାରୁ ସାଇଡ଼ରୁ ତେଲ ବାହାରି ଆସିଲାଣି। ଆଉ ଟିକେ ଏଇଟା ହେଇଯାଉ। ଏବେ ଦେଖନ୍ତୁ, ମସଲାରୁ ଚାରିପଟ ଯାକ ମାନେ ତାର ତେଲ ପୁରା ବାହାରି ଆସିଲାଣି। ତ ଏବେ ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ସେଥିରେ ଆଳୁ ଯେଉଁ ସିଝେଇଥିଲି ଅଣ୍ଡା ସାଙ୍ଗରେ, ସେଇଟା ପକାଇ ନେଉଛି। ଏଇଠି ମୁଁ 4ଟା ଆଳୁକୁ ପକାଇ ଦେଇଥିଲି ଫାଳ ଫାଳ କରିକି ଆଉ ଆକୁ ଭଲ ଭାବରେ ମସଲା ସାଙ୍ଗେ ଗୋଳେଇ ନେଉଛି। ତାପରେ ମୁଁ ଏଥିରେ ଅଣ୍ଡା ପକାଇ ନେଉଛି। ଆକୁ ଭଲ ଭାବରେ ମସଲା, ଆଳୁ, ଅଣ୍ଡା ପୁରା ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଆବଶ୍ୟକ ଅନୁସାରେ ପାଣି, ମାନେ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ମିଶାଇବେ। ମୋତେ ଯେତିକି ଏଠି ଝୋଳ ଦରକାର ମୁଁ ସେତିକି ମିଶାଇ ନେଲି ପାଣି। ତାପରେ ୟାକୁ ଭଲ ଭାବରେ ଗୋଳେଇକି ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ କେମିତି ଫୁଟୁଛି ସେଇଟା। ସବୁ ତେଲ ଦେଖନ୍ତୁ ଉପରକୁ ପୁରା ପଳେଇ ଆସିଲାଣି। ଟିକେ ଏଠି ଗୋଳେଇ ନେଉଛି ତରକାରୀଟାକୁ। ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ 5 ମିନିଟ୍ ୟାକୁ ଫୁଟେଇ ନେବି, ତାପରେ ଅଣ୍ଡା ତରକାରୀ ପୁରା ମୋର ରେଡ଼ି ହେଇଯିବ। ଏବେ ଦେଖିବା ଅଣ୍ଡା ତରକାରୀର ହାଲତ କେମିତି ଦିଶୁଛି। ଦେଖନ୍ତୁ, ଉପରେ ପୁରା ତେଲ ପୁରା ବାହାରି ଯାଇଛି। ଅଣ୍ଡା ତରକାରୀ ପୁରା ଅସମ ଦିଶୁଛି। ଏଇନା ତରକାରୀ ମୋର ପୁରାପୁରି ଭାବେ ରେଡ଼ି ହେଇଯାଇଛି।
ଓକେ, ଆଜି ହେଉଛି ଅଣ୍ଡା ତରକାରୀ ହେଇଛି, ଆଳୁ ଅଣ୍ଡା ଆଳୁ ଝୋଳ, ଭାତ, ସାଲାଡ଼। ଆଙ୍କର ବି ସେମ୍, ଭାତ, ସାଲାଡ଼, ଅଣ୍ଡା ଆଳୁ ଝୋଳ। 2ଟା ଅଣ୍ଡା ମୁଁ ନେଇଛି, ସେ 2ଟା ଅଣ୍ଡା। ତ ଆଗ ଆଜି କମ୍ପିଟିସନ୍ ଷ୍ଟାର୍ଟ କରିବା ଆମେ। ହାଇ। ରୁହ, ସେଟା ବର୍ଷାର ରେଡ଼ି ତ? 3, 2, 1, start.
ହାରିବ ସିଏ ଆଜି ବାସନ ମାଜିବ, ହେଲା?
ହେଲା, ଯିଏ ଜିତିବ ସେ ବାସନ ମାଜିବ, ହେଲା? ହଉ, କାଲି ଭଲ ହେଇଛି। କାଲି
ଆଳୁ ଡାଲ है।
ଆଉ ଖାଆନି ମତେ। ମସଲା ଭଲ ହେଇନି ଆଜି। ମସଲା ଭଲ, ମସଲା ହେଇଛି, ମସଲା ଭଲ ହେଇଛି।
ଭଲ ହେଇନି? ଭଲ ହିଁ କରେ ଭଲ ମନ୍ଦ। କମ୍ପିଟିସନ୍ ଜାଣିଛୁ କି ଆଉ ଖାଉନ ଲାଗୁଛି।
କଣ ପତ୍ର କାଟିବା?
ଯିଏ ହାରିବ ସେ ବାସନ ମାଜିବ, ହେଲା? ତମେ ମାଜିବ ଆଜି।
ଦ୍ୱିତୀୟ ମାଜିବ ନା?
ଗୁନ୍ଦୁରାଟା।
ଦ୍ୱିତୀୟ ହାରିବାଟା 15 ଟଙ୍କା ଦେବ। ମଞ୍ଜୁର ତ?
ଯିଏ ହାରିବ ସେ ବାସନ ମାଜିବ।
ଅଧା ସେ ମାଜିବ, ଅଧା ସେ ଆର ମାଜିବ। ଦିଅ ବୋନସ୍। ଅଣ୍ଡା ଝୋଳ ଭଲ ହେଇଛି, ଭଲ ହେଇଛି ଅଣ୍ଡା ଝୋଳ।
Thanks.
You're welcome. You're welcome. Station ଆଉ ଯୋଉ ଏରୋ ଯୋଉ କଣ କହିଲ? ଫ୍ଲାଇଟ୍ ଷ୍ଟେସନ ଶୁଣୁନ, ଫ୍ଲାଇଟ୍ ଷ୍ଟେସନ ନା କି?
ମୁଁ ଜିତିଗଲି। ଇଏ ତମେ ହାରିଗଲ। କେମିତି ଲାଗୁଛି ହାରିକି?
ବହୁତ ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଆଉ ବାସନ କିଏ ମାଜିବ?
ମାଜିବି ନା।
ଆଁ?
ମୁଁ ମାଜିବି।
ଆଁ?
ମୁଁ ମାଜିଦେବି ନା।
ହାରିଗଲେ, ହାରିଗଲେ ବାସନ ଇଏ ଏକା ମାଜିବେ ଆଜି।
ହଉ।
ମାଜିବଟି?
ମାରିଦେବ।
ଆଁ? ମାଜିବଟି? ହୁଁ, ମାଜିବଟି? ହୁଁ।
ହଁ ନା।
ଏମିତି ହାରିଛନ୍ତି, ଆହୁରି ଆଙ୍କର ଏତେ ଅଛି। ମୋର ପୁରା ସଫା, ସବୁ ସଫା ମୋର। ହାରିକି କେମିତି ଲାଗୁଛି?
ମନ ଦୁଃଖ ଲାଗୁଛି।
ହଁ।
ଜିତିଥିଲେ ଭଲ ଲାଗିଥାନ୍ତା।
ଆଁ?
ଜିତିଥିଲେ ଭଲ ଲାଗିଥାନ୍ତା, ପଇସା ଫଇସା ମିଳିଥାନ୍ତା।
କିଛି ମିଳିବନି ତମକୁ। ଦିଅ 50 ଟଙ୍କା। କହିଥିଲ ଯିଏ ହାରିବ ସିଏ ପଚାଶ ଟଙ୍କା ଦବ।
ନାଇଁ ନାଇଁ, ଯିଏ ଜିତିଲେ ସେ 50 ଟଙ୍କା ହାରିଗଲା।
ପଇସା ଦିଅ, ପଇସା।
ଏମିତିରେ ସବୁବେଳେ ଜିତିବାଲାକୁ ପଇସା ମିଳେ, କିନ୍ତୁ ଯିଏ ହାରିଗଲା କେବେ ପଇସା ଦେଇନି, ସେ ଦବା ଦରକାର।
ଖା ଖା।
କଣ ପଇସା?
ନୋ, ନୋ, ନୋ।
ହାରିଗଲା କଣ ଖାଇ କେବେ କିଛି ନାହିଁ ହାରିଗଲା।
କିଛି ମିଳିବନି। ତମେ ବାସନ ଯାଇକି ମାଜ। ହାରିଗଲ, ବାସନ ଯାଇକି ମାଜ। ମୋର ସଫା। ଏଇ ବାବୁ, ଖାଉ ଖାଉ ବସିକି ଖାଇକି ବାସନ ମାଜିଦବା। କେମିତି ଲାଗୁଛି ହାରିକି?
ଆପଣ କୁହନ୍ତୁ। ମୋର ଫିଡବ୍ୟାକ୍ ଆପଣ ନେଇଗଲେଣି, ଆପଣ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ?
ମୋର ତ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, କାହିଁକି ନା ବାସନ ଆଜି ମୁଁ ମାଜିବିନି।
Thank you.
ମାଜିବଟି ତମେ? ହାରିଛ, ମାଜିବନି, ଯିବ କୁଆଡ଼େ? ଏଇନା ସରୁଛି ୟାଙ୍କର, ଏଇନା ସରୁଛି। ହଁ, ହାପୁଡ଼ି ହାପୁଡ଼ି ଖାଇ ପକାଅ।
ଦିଲ ଗାର୍ଡେନ ଗାର୍ଡେନ हो गया।
ହଉ, ତ ଜିତିଲି ମୁଁ। ଆଉ ପନିସମେଣ୍ଟ ଆଙ୍କୁ ମାନେ ମୁଁ କହିସାରିଛି, ଦେଖିବା କରୁଛନ୍ତି ନା ନାହିଁ।
କରିବ, ଯିବି କୁଆଡ଼େ, କରିବାକୁ ପଡ଼ିବ।
ହେଁ।
ହାରିଟା କରିବାକୁ ପଡ଼ିବ।
ଆଉ ଭାତ ଦିଆହବ? ଭାତ?
ନା ନା, ଖାଇବି ନା।
ଅଣ୍ଡା କିଛି ନାହିଁ? ହଉ, ଖାଅ। ଖିଆ ପିଆ ତ ଏବେ ସରିଗଲାଣି, ଟିକେ ରେଷ୍ଟ ନେଇଯାଉଛି। ଆଉ ଉଠିଲେ କଥା ହେବା। ଓକେ, ମୋର ଏବେ ମାନେ ମୁଁ ଶୋଇପଡ଼ିଥିଲି ନା, ତ ଉଠିକି ମୁଁ ଏଇନା ସନ୍ଧ୍ୟା ପୂଜା ସାରିଲି, ଦେଖିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରି ନିଶ୍ଚୟ କରିବେ। Welcome back to my channel. ଆଉ ଏଇଠି ଆମେ ଦୁଇ ଜଣ ବାହାରି ଯାଇଛୁ ଗୋଟେ ଜାଗାକୁ ବୁଲିବାକୁ। ସେ ଜାଗାଟା ମୁଁ ଆଗରେ କହିବି କୁଆଡ଼େ ଆମେ ଯାଉଛୁ।
ଠିକ ଅଛି।
ଏଇଟା ଆମେ ସାଙ୍ଗମାନଙ୍କ ସାଙ୍ଗେ ଯାଉଥିଲୁ ଆମେ।
ଆଉ ତମେ ବ୍ଲଗ୍ ଦେଖ, ମୁଁ ଯାଉଛି ଚା ବନେଇବାକୁ, ହେଲା।
ଏଇଠି ଦେଖନ୍ତୁ, ଆମେ ଏତେ ମାନେ ଥକି ଯାଇଥିଲେ ସେଦିନ, ନାହାନ୍ତି।
ତ ଚା ବନେଇବା।
ଆମେ ଜଷ୍ଟ
ରୋଷେଇ ଘରକୁ ଆସିଗଲି, ବହୁତ ଦିନ ପରେ ଚା ବନେଇବି।
ତ ଏଠି ଚା ବି ମସ୍ତରେ ଫୁଟୁଛି। ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଡିନର୍ ଟାଇମ୍ ହେଇଯାଇଥିଲା। ତ ଡିନର୍ରେ ଆଜି ଅଛି ମୋର ଭେଜିଟେବୁଲ୍ ପୁଲାଉ କରିଥିଲି। ତ ଏଠି ଆଳୁ, ମଟର, ପିଆଜ, ଗାଜର, ଟମାଟୋ ସବୁ ପକେଇକି ଗୋଟେ ବଢ଼ିଆ ପୁଲାଉ କରିଥିଲି। ଦେଖିନିଅନ୍ତୁ, ପୁରା ମସ୍ତ ହେଇଥିଲା ଟେଷ୍ଟ। ସେଦିନ ବହୁତ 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 ଟେଷ୍ଟି ହେଇଥିଲା।
ହୁଁ।
କୋଉଠି?
ଭଲ ହେଇଛି?
Hi hi guys, hi guys. ଥଣ୍ଡା ଲାଗୁଛି ନା?
କ'ଣଟା? କ୍ଲାଇମେଟ୍ ଭଲ ହେଇଛି?
ମତେ ଗାଜର ଦଉନୁ, ମୁଁ ଗାଜର ନାହିଁ ଏବେ।
ହଁ, ଖାଅ। ମସଲା ରାଇସ୍ ଭଲ ହେଇଛି?
ମସଲା ରାଇସ୍, ହଁ।
ଏଟା ଭେଜିଟେବୁଲ୍ ରାଇସ୍।
ଏଟା ମସଲା ରାଇସ୍ କଣ? ଏଟା ମସଲା ରାଇସ୍ କମ୍ ଭେଜିଟେବଲ୍ ରାଇସ୍ ବି ହେଇପାରିବ ଏଟା।
ହଉ, ଭଲ ହେଇଛି ନା ନାଇଁ କୁହ ଆଗ।
ଦେଇଦିଅ। ହୁଁ, ଭଲ ହେଇଛି। ଆଉ ଟିକେ ଫୁଲକୋବି ପଡ଼ିବ, ଆଉ ଟିକେ ଭଲ ଲାଗିବ। ପନିର ଟିକେ ପଡ଼ିଲେ ଭଲ ଲାଗିବ ଆଉ ଟିକେ।
ଖାଅ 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 ଖାଅ।
ମାନେ ସବସ୍କ୍ରାଇବର କହୁଛି ଏମିତି ଆପଣ କହିପାରିବେ, ଏଡ଼ିଟିଂ କରିପାରିବେ। ମାନେ ରାଇସ୍ଟାକୁ।
ହୁଁ ହୁଁ ହୁଁ।
ପ୍ରିୟର ସବସ୍କ୍ରାଇବର, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଭେଜିଟେବୁଲ୍ ରାଇସ୍ରେ
କ୍ୟାମେରାକୁ ଅନେଇକି କହିଲେ ଭଲ ହୁଅନ୍ତା।
ଭେଜିଟେବୁଲ୍ ରାଇସ୍ରେ ଆପଣମାନେ
ହାଲକା ଟିକେ।
ହାଲକା କେମିତି?
ଟିକେ ଅଧିକ ପକେଇ ହାଲକା ଟିକେ ସମସ୍ତେ ଖାଇବା ଅଛି ନା, ଜଣେ ଖାଇଲେ ତମେ ଦେଖି ପକେଇବ। ପୁଣି ଜଣେ ଖାଇବେ ଟିକେ ମିଶି ଖାଇକି। ତ ଆପଣ ଗାଜର ଆଉ କଣ ମଟର ଟିକେ ଆଉ ଫୁଲକୋବି ଟିକେ, ପନିର ଟିକେ, ହାଲକା ଟିକେ ପନିର ଟିକେ ପକେଇବେ, କାହିଁକିନା ପେଟ ବଢ଼ିଯିବ। କ୍ୟାପ୍ସିକମ୍ ଟିକେ, ପତ୍ରକୋବି ଟିକେ ପକେଇ ପାରିବେ। ତାକୁ ଛୋଟ ଛୋଟ ପିସ୍ କରି କାଟିକି ଅଲଗା ଅଲଗା କଟିଂ କରିକି ନା ପକେଇକିରି ଆଉ ଏମିତି ଚଟପଟା ଖାଇ, ମାନେ ରାଇସ୍ ସହିତ ଚଟପଟା ରାଇସ୍, ତାକୁ ଚଟପଟା ରାଇସ୍ କୁହାଯାଏ। ଚଟପଟା ରାଇସ୍ ସହିତ ଅଣ୍ଡା ଆଉ ମସଲା, ଭେଜିଟେବୁଲ୍ ରାଇସ୍ ସହିତ ଅଣ୍ଡା ମସଲା ସ୍ୱାଦ ନିଅନ୍ତୁ। ଦେଖନ୍ତୁ ଖାଉଛି। ମନେ ପଡ଼େ ଆଜି ମୋର ମନେ ଗୁଡ଼ା ପ୍ରେମ।
ଖାଇଲା ପରେ କଥା ହଉଛି।
କଣ କଥା ହବ? ସବୁବେଳେ ତ କଥାବାର୍ତ୍ତା କଣ ଖାଇବି ରେଷ୍ଟ ଟିକେ ସବସ୍କ୍ରାଇବ ହଇରାଣ କରେ ନା କଣ?
ହଉ ହଉ।
Bye bye.
Bye.
କଥା अगले हफ्ते वीडियो चैनल में।
ତ ସବୁ କାମ ସରିଲା। ବାସନ ମୁଁ ଆଜି ମାଜିଲି। ସେ କହିଲେ ମାଜିବେ ବୋଲି, କିନ୍ତୁ ମୁଁ ମଜେଇ ଦେଲିନି। କହିଲେ ସେଇଟା ବଡ଼ କଥା। ମୁଁ ମାଜିଦେଲି। କାମ ସବୁ ସରିଲାଣି ମୋର, ଏବେ ଶୋଇବା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Please do like, share, comment and subscribe to my YouTube channel, which is Rasmita Panda Odia Vlogs. Good night.